ଆମେ ସମସ୍ତେ ବସି କଥା ହେଲୁ ଏବଂ ଚିନ୍ତା କଲୁ, ଯଦି ଦର୍ଶକ ମନକୁ ଛୁଇଁଲା, ସେଟା ସବୁଠୁ ବଡ଼ ଆମ ପାଇଁ ପୁରସ୍କାର ରହିବ। ସେଇ ହିସାବରେ ଆମେ ଆସନ୍ତା 27 ତାରିଖ ଦିନ ସିନେମାଟିକୁ ରିଲିଜ୍ କରୁଛୁ ଆଉ ହଲ୍ରେ ଦର୍ଶକ ନିଶ୍ଚୟ ଆକୁ ଗ୍ରହଣ କରିବ ଆଶା ବିଶ୍ୱାସ।
ଗୋଟେ ସନ୍ତୁଷ୍ଟି ଯାହା ମିଳିନଥିଲା, ଜଣେ କଳାକାର ହିସାବରେ ମୁଁ ଯେଉଁ ସନ୍ତୁଷ୍ଟି ପାଇଛି, ସେଥିପାଇଁ ପ୍ରଯୋଜକ ଅତୀଶ କୁମାର ରାଉତ ଏବଂ ଲେଖକ ନିର୍ଦ୍ଦେଶକ ବିଶ୍ୱନାଥ ରଥଙ୍କ ପାଖରେ ମୁଁ ଜୀବନ ସାରା ଋଣୀ ହେଇ ରହିବି। ବାକି ସିନେମା କଥା କହିବି, ଏ ସିନେମା ଚାରିକାନ୍ଧ ଶୁଣିଲେ ଗୋଟେ ଅଲଗା ପ୍ରକାର ଲାଗୁଛି, କିନ୍ତୁ ସିନେମା ସାମାଜିକ ପରିବେଶ, ପରିସ୍ଥିତି, ଚରିତ୍ର, ହାସ୍ୟରସ ଭରପୁର ଅଛି। 90% ସିନେମାରେ ଆପଣ ସେସବୁ ପାଇବେ। ଇଏ ଗୋଟେ ସୋସିଆଲ କମେଡି ସିନେମା, କିନ୍ତୁ ୟାର ଅନ୍ତରାତ୍ମାଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏ ସିନେମା ଦେଖିଲା ପରେ ଆପଣ ଯେତେବେଳେ ଘରକୁ ଫେରିବେ, ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ବାପା ହେଇଥାନ୍ତୁ, ମା ହେଇଥାନ୍ତୁ, ଆପଣ ଏକ ଅକୁହା କଥା ବୟସ୍କ ବାପା ମା ମାନଙ୍କର, ଯାହାଙ୍କ ପିଲାମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେଇ ବାପା ମା ମାନଙ୍କର ଅନ୍ତରର ଅକୁହା କଥା, ଶେଷ ଇଚ୍ଛାକୁ ପରିପ୍ରକାଶ କରିଛି, ଯାହା ସୋସାଇଟିରେ କେହି ପରିପ୍ରକାଶ କରିପାରନ୍ତି ନାହିଁ। ଯେ 75ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କଲା ପରେ ଏଇ ସିନେମାଟି ମୋ ସିନେମା କ୍ୟାରିୟରର ଗୋଟେ ବହୁତ ଭଲ ସ୍କ୍ରିପ୍ଟ।
ବର୍ଷେ ଭିତରେ ଯଦି ଆମ ଭାରତ ଭିତରେ କହିବା, ଇଣ୍ଡିଆ ଭିତରେ କହିବା, ଦିଲ୍ଲୀ, ବମ୍ବେ, କୋଲକାତା, ପୁନେ, ଔରଙ୍ଗାବାଦ, ତାପରେ ଆମର ବାଙ୍ଗାଲୋର, ମାଇସୁର, ଏସବୁ ଜାଗାରେ ସ୍କ୍ରିନିଂ ହେବା ସହିତ, ଆୱାର୍ଡ଼ ମିଳିବା ସହିତ କଟକରେ ବି ଗୋଟେ ଆମର ଏଠି ଗୋଟେ ଫେଷ୍ଟିଭାଲରେ ଫିଲ୍ମଟା ସ୍କ୍ରିନ୍ ହେଇଥିଲା ବା ଆୱାର୍ଡ଼ ବି ପାଇଥିଲା। ଆମ ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ଼ ମିଳିଥିଲା ବାୟୋସ୍କୋପ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲରେ। ତ ସେଇଟା ଆମର ଓଡ଼ିଶାର ଫିଲ୍ମ ଫେଷ୍ଟିଭାଲ ପ୍ରିମିୟର କହିପାରିବା। ସେଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କ୍ରିନ୍ ହେଇଥିଲା। ତାପରେ ମାନେ ଜଗନ୍ନାଥଙ୍କ ଦୟାରୁ ଆଉ ପୁରା ଆମ ଟିମ୍ ସମସ୍ତଙ୍କର ଗୋଟେ ଟିମ୍ ସ୍ପିରିଟ୍ ପାଇଁ ଆଉ ସମସ୍ତଙ୍କର କୋଅପରେସନ୍ ପାଇଁ, ସମସ୍ତଙ୍କ ଡେଡିକେସନ୍ ପାଇଁ ଫିଲ୍ମଟି ଆଜି ଇଣ୍ଡିଆ ବାହାରେ, ଯେମିତି ଶ୍ୟାମ ସାର୍ କହିଲେ, ଜାପାନରେ, ବେଲଜିୟମରେ ପ୍ରଥମେ ତ ପ୍ରିମିୟର ହେଇଥିଲା ଫିଲ୍ମର, ୱାର୍ଲଡ ପ୍ରିମିୟର ହେଇଥିଲା। ତାପରେ ଆମର କାନାଡ଼ା ଆଉ ଜାପାନରେ, ଏସବୁ ଜାଗାରେ ଆମର ଫିଲ୍ମଟି ସ୍କ୍ରିନିଂ ବି ହେଇଛି। ଆଉ ଜାପାନରେ ଆମ ପ୍ରଡ୍ୟୁସର ରତୀଶ ସାର୍ ଯାଇଥିଲେ ଜାପାନର ପ୍ରିମିୟର ଆଟେଣ୍ଡ କରିବା ପାଇଁ 15 ଫେବୃଆରୀ, ମାନେ ବିଗତ ସଣ୍ଡେ, ବିଗତ ରବିବାରେ ଆମର ଥିଲା ପ୍ରିମିୟର, ଜାପାନ ପ୍ରିମିୟର। ଆଉ ସେଠି ବି ଆମକୁ ଗୋଟେ ଆୱାର୍ଡ଼ ମିଳିଲା, କୁଚନ୍ ଆୱାର୍ଡ଼, ଯେଉଁଟାକି ଆମ ପ୍ରଡ୍ୟୁସର ସାର୍ ରିସିଭ୍ କଲେ, ଆମ ଟିମ୍ ରିପ୍ରେଜେଣ୍ଟ ବି କଲେ ଆଉ କେବଳ ଓଡ଼ିଶାକୁ ନୁହେଁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। ତ ସେଇଟା ଇଣ୍ଡିଆର ଏକମାତ୍ର ଫିଲ୍ମ ଥିଲା ଯେଉଁଟାକି ମିଡ୍ ଲେନ୍ଥ କାଟେଗୋରୀ, ଯାହାକି ବେସିକାଲି 30ରୁ 50 ମିନିଟ୍ ଡ୍ୟୁରେସନ୍ ରହିଲେ ତାକୁ ମିଡ୍ ଲେନ୍ଥ ବା ଲଙ୍ଗ ସର୍ଟ ଫିଲ୍ମ। ସେଇ କାଟେଗୋରୀରେ ଇଣ୍ଡିଆର ଓନ୍ଲି ଫିଲ୍ମ ଥିଲା। ଆଠଟା ଫିଲ୍ମ ଭିତରୁ, ମାନେ ବା ଅନ୍ୟ ସାତଟା ଫିଲ୍ମ ଅନ୍ୟ କଣ୍ଟ୍ରିରୁ ଆସିଥିଲା, ଏ ଫିଲ୍ମଟା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲା। ସେଥିରେ ସାର୍ ଆୱାର୍ଡ଼ ରିସିଭ୍ କରି ଆସିଲେ, ଯେଉଁଟାକି ମୁଁ ଭାବୁଛି ଯେ ଆମ ସେ କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଭାରତବର୍ଷ ପାଇଁ ଗୋଟେ ଗୌରବର ବିଷୟ, ଗୋଟେ ଗର୍ବର ବିଷୟ।